ଜୁନ୍ ମାସରୁ ଆସନ୍ତା ଜୁନ୍ ମାସରୁ ରାସନରେ ଆଉ ମିଳିବନି ଗହମ। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ପର୍ଯ୍ୟନ୍ତ ଯାଏ ଆଉ ଗହମ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ମିଳିବ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ଖାଉଟି ଚାଉଳ କି ଗହମ ନେବେ, ତାହା ସେମାନଙ୍କର ପସନ୍ଦ କରୁଥିଲେ। ଖାଉଟି ମୁଣ୍ଡପିଛା ମାସକ ପାଇଁ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କୁଇଣ୍ଟାଲ ଗହମ ଯୋଗାଣ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବ ବଜାରରେ ଅଟା ଓ ସୁଜିର ଦର ହୁ ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଯାଇଛି। ଏ ସମ୍ପର୍କରେ କଟକ ବଣିକ ସଂଘର ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ପାତ୍ର କହିଛନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଖାଉଟି ବଜାର ଉପରେ ପଡ଼ିବ। ଏହା ପୂର୍ବ ଅପେକ୍ଷା ଓଡ଼ିଶାରେ ଗହମ ତଥା ଅଟାର ଚାହିଦା ବଢ଼ିଛି। କିନ୍ତୁ ସେତିକି ଅଟା ଲୋକେ ଖାଉଥିଲେ, ସେଥିରୁ କିଛି ଅଟା ସରକାରୀ ଯୋଗାଣ ଦ୍ୱାରା ପୂରଣ ହେଉଥିଲା। କିନ୍ତୁ ଏବେ ସେହି ସ୍ଥାନ ଖୋଲା ବଜାର ନେବ। ଯଦିଓ କିଛି ଲୋକ ଗହମ ନ ମିଳିବା କାରଣରୁ ଭାତ ଖାଇବାକୁ ପସନ୍ଦ କରିବେ, କିନ୍ତୁ ସେମାନଙ୍କ ସଂଖ୍ୟା ନିଶ୍ଚୟ କମ୍ ରହିବ। ଫଳରେ ବଜାରରେ ଗହମରୁ ପ୍ରସ୍ତୁତ ଅଟା ଓ ସୁଜିର ମୂଲ୍ୟରେ ନିଶ୍ଚିତ କିଛି ପରିମାଣରେ ବୃଦ୍ଧି ଘଟିବ।